Hello friends, welcome to my channel. Friends, ମୁଁ ଆଜି ଆପଣମାନଙ୍କୁ କାଜ ବଟମ୍ ଓ କାଜ ଘର କିପରି ସିଲେଇ କରିବେ ତାହା ଆଜି ଆପଣମାନଙ୍କୁ ଏହି ଭିଡ଼ିଓରେ ଦେଖେଇବି। ସେଥିପାଇଁ ମୁଁ ସୂତା, ବଟମ୍, କଇଁଚି ଏବଂ କପଡ଼ା ନେଇଛି। ଫ୍ରେଣ୍ଡସ୍, ପ୍ରଥମେ ଆମେ କପଡ଼ାକୁ ଭଲ ଭାବରେ ସାଇଜ୍ କରି ନେବା ଏବଂ କପଡ଼ାକୁ ଏହିପରି ଫୋଲ୍ଡ କରି ନେବା। ଫ୍ରେଣ୍ଡସ୍, ମୁଁ ଏଠାରେ ଆପଣମାନଙ୍କୁ ଦେଖେଇବା ପାଇଁ କପଡ଼ାରେ ସିଲେଇ କରୁଛି। ଆପଣମାନେ ଚାହିଁଲେ ଡାଇରେକ୍ଟ ବ୍ଲାଉଜରେ ଏହିପରି ସିଲେଇ କରିପାରିବେ, ନଚେତ୍ ପ୍ରାକ୍ଟିସ୍ ପାଇଁ ଏହିପରି କପଡ଼ାରେ ମଧ୍ୟ ସିଲେଇ କରିପାରିବେ। ଫ୍ରେଣ୍ଡସ୍, ସୂତାକୁ ଛୁଞ୍ଚିରେ ଲଗାଇବା ପୂର୍ବରୁ ଆପଣମାନେ ଧ୍ୟାନ ଦେବେ ଯେ ସୂତାକୁ ଏହିପରି ଦୁଇ ଡୋରି ବାଲା କରିନେବା। ତାପରେ ସୂତାକୁ କାଟି ନେବା ଏବଂ ସୂତାକୁ ଛୁଞ୍ଚିରେ ଲଗାଇଦେବା ଓ ସୂତାକୁ ଛୁଞ୍ଚିରେ ଲଗାଇ ସାରିଲା ପରେ ଏକ ଗଣ୍ଠି ପକାଇଦେବା, ଯାହାଦ୍ୱାରା ସିଲେଇ କରିବା ଟାଇମରେ ସୂତା ଯେପରି ଆଉ ଖୋଲିବ ନାହିଁ। ଏବେ ଫ୍ରେଣ୍ଡସ୍, ପ୍ରଥମେ କାଜ ବଟମ୍ ଲଗାଇବା। ଫାଷ୍ଟ ଛୁଞ୍ଚିକୁ ଏମିତି ତଳପଟୁ ନେବା, ତାପରେ ଏହିପରି ଭାବେ ସିଲେଇ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କିପରି ସିଲେଇ କରୁଛି। ଏମିତି ସେମ୍ ପ୍ରୋସେସରେ 4ରୁ 5 ଥର କାଜ ଘର ସିଲେଇ କରିବା, ଯାହାଦ୍ୱାରା ଆମର କାଜ ବଟମଟି ଷ୍ଟ୍ରଙ୍ଗ ହେବ ଆଉ ଅତି ସହଜରେ ମଧ୍ୟ ଏହା ଖୋଲିବ ନାହିଁ। ସିଲେଇ କରିବା ପରେ ବଟମର ପଛପଟ ପାଖକୁ ମଧ୍ୟ ଗଣ୍ଠି ପକାଇ ଦେବା, ଯାହାଦ୍ୱାରା ସିଲେଇଟି ଆମର ଆଉ ଖୋଲିବ ନାହିଁ। ଫ୍ରେଣ୍ଡସ୍, ଏବେ ସେମ୍ ପ୍ରୋସେସରେ ଆଉ ଏକ କାଜ ବଟମ ଲଗାଇ ନେବା। ଏବେ ଫ୍ରେଣ୍ଡସ୍, ଆମେ କାଜ ଘର କାଟିବା। ସେଥିପାଇଁ ପ୍ରଥମେ ଆମେ କପଡ଼ାକୁ ଏହିପରି ଭାବେ ଧରିବା, ତାପରେ କଇଁଚି ସାହାଯ୍ୟରେ ଏମିତି ତଳ ଉପର କରି କାଟି ନେବା। ଫ୍ରେଣ୍ଡସ୍, ଧ୍ୟାନ ରଖନ୍ତୁ, କପଡ଼ାକୁ କାଟିଲା ବେଳେ ବେଶୀ ବଡ଼ କି ବେଶୀ ଛୋଟ କାଟିବେ ନାହିଁ, ମିଡ଼ିୟମ୍ ସାଇଜ୍ର ହିଁ କପଡ଼ା କାଟିବେ, ଯାହାଦ୍ୱାରା ଆମର ସିଲେଇ କରିବା ଟାଇମ୍ରେ ସିଲେଇଟି ସୁନ୍ଦର ଭାବରେ ପଡ଼ିବ। କପଡ଼ାଟି ବଡ଼ କାଟିବା ଦ୍ୱାରା କାଜ ଘରଟି ବଡ଼ ହୋଇଯାଇଥାଏ, ଯାହାଦ୍ୱାରା ଆମର ଯେଉଁ ବଟମଟି ଲଗାଇବା ଦ୍ୱାରା କାଜ ଘରଟି ଢିଲା ହେଇଯାଇଥାଏ। ଏହିପରି ସିଲେଇ କଣ୍ଟିନ୍ୟୁ ପୁରା ରାଉଣ୍ଡ ସାରା କରିବା। ଫ୍ରେଣ୍ଡସ୍, ଯଦି ମୋର ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଭିଡ଼ିଓଟି କିପରି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଓ ଆପଣମାନଙ୍କୁ ଆଉ କେଉଁ ପ୍ରକାରର ସିଲେଇ ପସନ୍ଦ ମୋତେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ଟ୍ରାଏ କରିବି ଆପଣଙ୍କ ପସନ୍ଦର ସିଲେଇ କରିବା ପାଇଁ। ଆଉ ଫ୍ରେଣ୍ଡସ୍, ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମାନସୀ କ୍ରିଏଟିଭିଟିକୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆପଣମାନେ ଆମର ନୂଆ ନୂଆ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଏହି ଭିଡ଼ିଓଟି ଅନ୍ୟମାନଙ୍କୁ ସେୟାର କରିନାହାନ୍ତି, ଜଲ୍ଦି ଜଲ୍ଦି ସେୟାର କରନ୍ତୁ। ଏହାଦ୍ୱାରା ଯେଉଁମାନେ ଏହିପରି ସିଲେଇ ଜାଣିନାହାନ୍ତି ସେମାନେ ଜାଣିପାରିବେ। ଫ୍ରେଣ୍ଡସ୍, ଏହି ସିଲେଇଟି ଖୁବ୍ ସହଜ ଅଟେ। ଆପଣମାନେ ଚାହିଁଲେ ଏହି ସିଲେଇକୁ ଖୁବ୍ ସହଜ ଭାବରେ ଘରେ ବସି କରିପାରିବେ। ନିଶ୍ଚିନ୍ତ ଗୋଟେ ଥର ଟ୍ରାଏ କରନ୍ତୁ ଏହିପରି ସିଲେଇ କରିବା ପାଇଁ। ଫ୍ରେଣ୍ଡସ୍, ସିଲେଇଟି ପୁରା ରାଉଣ୍ଡ ସାରା କରିସାରିବା ପରେ ଏହିପରି ତଳପଟେ ଏକ ଗଣ୍ଠି ପକାଇ ଦିଅନ୍ତୁ, ଯାହାଦ୍ୱାରା ଆମର ସିଲେଇଟି ଆଉ ଖୋଲିବ ନାହିଁ। ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ଆମର ସିଲେଇଟି ସରିଛି। ଏବେ ଦେଖନ୍ତୁ ଆମର କାଜ ଘର ଓ କାଜ ବଟମ୍ କେତେ ସୁନ୍ଦର ଭାବରେ ହୋଇଛି। ଆପଣମାନେ ନିଶ୍ଚୟ ଗୋଟେ ଥର ଏହାକୁ କରିବା ପାଇଁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଆମର ଏହି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ।